ଭାବୁଥିଲି ଦୁଇ ପେକ୍ ପିଇମି ଆଉ ରାତିର୍ 10 ବଜେ ଘରକେ ଢୁକମି। କେନ୍ତା କରି ଇଟା ଉଲ୍ଟା ପୁଲ୍ଟା ହେଇକରି 10 ପେକ୍ ହେଇଗଲା ଆଉ ରାତିର୍ 2 ବଜିଗଲା ଯେ ସୋର୍ ବି ନାଇଁ ମିଲଲା। ନାଇଁ ସବ୍ବା କାଁ ହେଲେ। କାଟି ପାଟି କରିଦଉଁ। କଲେ କଲ କନିଆକେ 30 ମାଗି ପକାମା। ଯାଇକରି ଗୁଟେ ପାଉଚ ଘିଚି ଦେଲେ ଆତ୍ମାଟା ଶାନ୍ତି ହେଇତ, ପଛେ ଅଲଗା।
ଭାଟିଟା ଭାଟି ଭିତରେ ମରି ଯାଏତୁ ବୋଲେ ଠିକ ହେତା ରେ।
ଚାହା ଟିକେ ଫୁଟେଇଛୁ କାଁ?
ହଁ, ଘଣା ଆଣିଥିନି, ବସେଇଥିଲି।
କାଣା ମତେ ପେରବୁ କାଁ?
ନାଇଁ, ମୁଇଁ ତ ଚା ଦୁକାନ ଠିକା ନେଇଛେ, ଚା ଦୁକାନ ଖୁଲିଛେ କିନି।
ମାଇ କି ୟାର, ଘା ଘା ଏନ୍ତା ଲାଗ୍ସି ନା, ଇ ମାଇଜି ବଦଲେଇ କରି ନୂଆଟା ଗୁଟେ ଆନତି ମା କସମ।
କାଁ ବୋଇଲୁ?
କହିଲି କି କାଣା କହୁଥିଲି ୟାର? ମୁଁ କହୁଥିଲି କି ଶାଢ଼ୀଟା ବଦଲାମା ବୋଲୁଥିଲି। ଇ ଗଣେଶ ଚଉଥି ତି ଶାଢ଼ୀଟା ବଦଲାମା, ନୂଆ ଶାଢ଼ୀଟେ ତୋର ଲାଗି ପାଟଟେ ଆଣମା ବୋଲୁଛେଁ, 7000 ଦେଇକରି।
ସତେ କେଁ?
ଆରେ ବିଶ୍ୱାସ କର, 10% ଇଣ୍ଟରେଷ୍ଟ ଥି ଲୋନ ଉଠାମି, ଆର୍ ତୋର ଲାଗି ପାଟ ଫୁଟା। ଆର୍ ତାରପରେ ଚାହା ଟିକେ ପିଇମା ବେଲେ ଟିକେ ମନେ ଟିକେ ଗୁଟେ ଉତ୍ସୁକ ଲାଗବା ଗା। ତାରପରେ କଲେ କଲ ଭାଟି ଆଡ଼େ ଖସରି ଦମା।
କେବେଟା ଘିନିବ?
ଇ ର ସେ ଗୁରୁ ପାର୍ଟି ଲୋନ କହିଛେଁ ଗା, ଏଟା କହିଛେଁ ର, ମୁଇଁ ଯେନ୍ ଦିନ ହେବା କହେମି ଯେ। ତତେ କହେମି, ଆମେ ଡାଇରେକ୍ଟ ସେ ପଲାମା ଦୁକାନକେ ଯାଇକରି ଧରିକିରି ଆମା। ଟିକେ ଧୁକୁତା ତ।
ଯେ ଶୁନ ତ, ମତେ ନା ଡାକ୍ତର କହିଛେ କି ମାସେ ଯାକ ତୁମେ ରେଷ୍ଟ କର ବୋଲିକରି। କେନ୍ସି ଗୁଟେ ହିଲ୍ ଷ୍ଟେସନ, କେନ୍ସି ଗୁଟେ ବ୍ୟୁଟିଫୁଲ ଜାଗା ଗୁଟେ ବୁଲି ବୁଲା ଯାଅ ବୋଲଛେ ବୋଲେ, କେନ୍ ଠାନକେ ଯିମା କହ ନା?
ଆରେ ତୁଇ ଚିନ୍ତା କାଏଁ କରୁଛୁ? ମୁଇଁ ଅଛେଁ ନା, ତୁଇ ଚିନ୍ତା କାଏଁ କରୁଛୁ? ଆମେ ଦୁସରା ଡାକ୍ତର ଠାନକେ ଯିମା।
ମୁଇଁ ଭାବୁଥିଲି ଯେ କେନ୍ସି ମାନେ ସୁଇଜରଲ୍ୟାଣ୍ଡ ଯିମା ମତେ ଲାଗୁଥିଲା।
ଇଏ କାଏଁ ଲ୍ୟାଣ୍ଡ ବଏଲୁ, କାଏଁ ଲ୍ୟାଣ୍ଡ? ହେଡ଼କି ହେଡ଼କି ୱାର୍ଡ କେନ୍ତି ତୋର ମୁହେଁ କହୁଛୁ ଯେ ସଟକି ସଟକା ଯିବୁ, ପରାନ ପଲେଇ ଯିବା, ହେଡ଼େ ହେଡ଼େ ଇଂଲିଶ ୱାର୍ଡ ନାଇଁ କହେବୁ। ସୁଇଜରଲ୍ୟାଣ୍ଡ ଯାଉଛେ ଦେଖ ତ।
ତୁମେ ନା ମତେ ଆଉ ଭଲ୍ ନି ପାଇବାର୍। ବିହା ହେବାର ଆଗରୁ କେତେ କହୁଥିଲ ମନ୍ଦିର ଯିମା, ମନ୍ଦିର ଯିମା। ବିହା ହେଲା ପରେ ତ ବିଲକୁଲ ନି ନେବାର୍ କି କହେବାର୍ ବି ନି।
ଆରେ, ତୋତେ ବିହା ହେଲା ପରେ ଭଗବାନ ଉପରୁ ଭରସା ଉଠିଗଲାନ।
କାଁ ବୋଇଲ?
ମାନେ ମୁଇଁ କହୁଥିଲି କି ତୁଇ ତ ମୋର୍ ଦେବୀ ଆଉ ରେ ଘରେ ଅଛୁ, ଘରେ ଦେବୀ ଥାଉଁ ତ ମୁଇଁ ବାହାରେ ଯାଇକରି କାଁ କରି ନଡ଼ିଆ ଫଟାମି? ନାଇଁ ଗୋ ବୁଆ, ମୁଇଁ ଭାଟି ଯିମି ପଛେ ଚାର୍ ପାଉଚ ମାରିକରି ଆମେ ତୋର ଥୁତନା ଫଟାମି।
ତୁମେ ନା ନି ପିଇଥିଲେ କେତେ ବଢିଆ କଥା ଲାଗସ। ଆର୍ ପିଇଥିଲେ ମା କେତନି କେତେ ମତେ ପିଟସ। କାଲ୍ ରାତିର ଚିହ୍ନା ଅଛେ ତାର। ତୁମେ କାଁଜେ ମତେ ଏତେ ପିଟସ ଗୋ?
ଏକ୍ଚୁଆଲି କଥା କାଣା କାରେ, ଏଟା ହେନ୍ତା କହିଲେ ହେବା କାଁ? ଏଟା ରାଗ ରିସ୍ମି ମାନେ ଯିଏ ଯାହାକେ ଟିକେ ଭଲ୍ ପାଏସି, ପ୍ୟାର ମହବ୍ବତ କରସି, ରାଗ ରିସ୍ମି ତି ଏନ୍ତା ପିଟି ପୁଟା ଦେସି ଗା, ହେନ୍ତା ଥୋଡ଼େ କହିବୁ ଯେ ହେବା। ତୁଇ ମତେ କାଏଁ ଯେ ପିଟୁଛୁ?
ତମକୁ କାଣା ଲାଗଲା, ମୁଇଁ ତମକୁ ପ୍ୟାର ନି କରେ?
ଏ ବେଟା ରେ, ଇ ହିସାବ ଯଦି ପ୍ୟାର କଲୁ ବୋଲେ ତ 6 ମାସେ ମୁଇଁ ଶୁଖି ଯିମି ଲେଖା ଲାଗୁଛେ।
ଯେ ଶୁନ ତ।
ଆଏଁ?
ଡକ୍ଟର କହୁଥିଲା କି ଆମର ଦୁଇ ଜଣଙ୍କର ରକତ ପରେ ଏକାଟା।
ଦୁଇ ଜଣଙ୍କର ରକତ ଏକାଟା? ହଁ, ନାଇଁ ହେବା।